ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ଅମୂଲ୍ୟ ବେହେରା।
ଆଜି ପରିବା ଦୋକାନ କରିଛନ୍ତି?
ଆଜ୍ଞା।
ସେ ବି ପୁଣି ସରକାରୀ ଅଫିସ ସାମ୍ନାରେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ସାମ୍ନାରେ କାହିଁକି ଏମିତି ପରିବା ଦୋକାନ କରିବାକୁ ପଡ଼ିଲା?
ଆଜ୍ଞା। ଆଜ୍ଞା। ଦେଖନ୍ତୁ, ଆମର ପରୀକ୍ଷା ସରିଲାଣି ମେ ମାସରୁ।
କୋଉ ପରୀକ୍ଷା?
ସଂସ୍କୃତ ପରୀକ୍ଷା। ଆଶାୟୀ ସଂସ୍କୃତ ଶିକ୍ଷକ ମୁଁ ଜଣେ। ପରୀକ୍ଷା ସରିଲାଣି ମେ ମାସରୁ। ଆମ ପରେ ପରୀକ୍ଷା ଦେଇଥିବା ପିଲାଙ୍କର ତାଙ୍କର ଆପଏଣ୍ଟମେଣ୍ଟ ଜଏନିଂ ସରିଲାଣି, କିନ୍ତୁ ଆମକୁ ଆଜି ଯାଏଁ ଦିଆଯାଇପାରୁନାହିଁ। କାହିଁକି? ଆମ ପ୍ରତି କାହିଁକି ଏତେ ଅବହେଳା? ତାହେଲେ ଆମେ କରିବୁ କ'ଣ? ମୁଁ ମୋ ବାପା ମାଆଙ୍କର ଗୋଟିଏ ପୁଅ। ମୋ ବାପାଙ୍କୁ ଆସି ହେଲାଣି 70 72 ବର୍ଷ, ଘରେ କେହି ନାହାନ୍ତି। ମୋ ଘର ଚଳିବ କେମିତି? ମୋତେ କୁହନ୍ତୁ, ମୋ ଘର ଚଳିବ କେମିତି? ମୁଁ ଯଦି ଚାକିରି ପଛରେ, ପ୍ରକୃତରେ ମୁଁ ଚାକିରି ପଛରେ ଗୋଡ଼େଇକି ଭୁଲ କଲି। ମୁଁ ଜନ୍ମରୁ ପରିବା ବେପାର କରୁଥିଲି। ମୁଁ ଠିକ୍ ମୋର ଚାଷବାସ ପରିବା ବେପାର ହିଁ ମୋର ଠିକ୍ ଥିଲା। ମୁଁ କିନ୍ତୁ ଭୁଲ ଡିସିସନ୍ ନେଇଗଲି।
ଭୁଲ ଡିସିସନ ନେଇଗଲେ?
ଆଜ୍ଞା।
ଗୋଟେ ସରକାର ଚାକିରି କରିକି ନିଜ ପରିବାର ଟିକେ ଖୁସିରେ ରହିଥାନ୍ତା, ସରକାର ଚାକିରି ଟିକେ କରିଥାନ୍ତେ।
ଆଜ୍ଞା। ଆଜ୍ଞା।
କିନ୍ତୁ ଭୁଲ ଡିସିସନ ନେଇଗଲା ନାଇଁ?
ମୁଁ ଭାବିଥିଲି ସରକାରୀ ଚାକିରି ଟିକେ କଲେ ଖୁସିରେ ରହିବି, କିଛି ଦିନ ଭଲରେ ଚଳିବି। ପଇସା ତ ସବୁ କିଛି ପୂରଣ କରିଦେଇ ପାରିବନି, କିନ୍ତୁ କିଛିଟା।
ସରକାର କାହିଁକି ଆପଣ ନିର୍ମାଣ କରୁଛନ୍ତି?
ଏତେ ନିଷ୍ଠୁର କ'ଣ ପାଇଁ? ସଂସ୍କୃତ ଭାଷା ପ୍ରତି ସରକାର ଏତେ ନିଷ୍ଠୁର କ'ଣ ପାଇଁ? ମୁଁ ସେଇଟା ସରକାରଙ୍କୁ ପଚାରିବାକୁ ଚାହିଁବି।
ସିଲାବସ୍ ରହୁଛି, ସିଲାବସ୍ରେ ରହିବା ସତ୍ତ୍ୱେ ବି
ସିଲାବସ୍ରେ ତୃତୀୟ ଭାଷା ବୋଲି ସଂସ୍କୃତକୁ କୁହାଯାଏ, କିନ୍ତୁ କିଛି ଦିନ ହେବ, ବର୍ଷେ 2 ବର୍ଷ ହେବ, ବିଗତ ବର୍ଷେ 2 ବର୍ଷ ହେବ ସଂସ୍କୃତ ଭାଷାକୁ ପୁରା ଅବମାନନା କରାଯାଉଛି। ସଂସ୍କୃତ ଭାଷା ପ୍ରାୟ ଲୋପ ହେବାକୁ ପାଇଲାଣି। କାହିଁକି? ଯେଉଁଠିକି ବର୍ତ୍ତମାନ ରାଷ୍ଟ୍ରୀୟ ସ୍ତରରେ ଯେଉଁଠିକି ଆମର ମୂଳ ଭାଷା ସଂସ୍କୃତ ଭାଷାକୁ ଯେଉଁଠି ଧରାଯାଉଛି ଯେ ନାଇଁ, ଆମେ ପ୍ରଥମେ ସଂସ୍କୃତକୁ ଯିବା, ତାପରେ ଅନ୍ୟ ଭାଷାକୁ ଯିବା। ଯେହେତୁ ଇଏ ହେଉଛି ସଂସ୍କୃତ ଭାଷା ଦେବତା ଭାଷା, ଦେବ ଭାଷା, ସବୁ ଭାଷାର ଜନନୀ, ସବୁ ଭାଷାର ମା ବୋଲି କୁହାଯାଏ।
ଉପାୟ ନ ପାଇ ଆଜି ପରିବା ଦୋକାନ କରୁଛନ୍ତି ନା?
ବାଧ୍ୟ ହେଲି ପରିବା ବିକିବାକୁ।
କ'ଣ କରିବେ? ଏତେ ଥଣ୍ଡା, ବାହାରେ ଏତେ ଥଣ୍ଡା,
ଶୀତ କାକରରେ, ଥଣ୍ଡା କାକର ତଣ୍ଟି ବସିଗଲାଣି, ଥଣ୍ଡା ରାତିରେ ନିଶ୍ୱାସ ପ୍ରଶ୍ୱାସ ବି ନେଇ ହେଉନି।
କେତେ ଦିନ ହେଲା ବସିଲେଣି?
3 ଦିନ ହେଲା ଆଜ୍ଞା ବସିଲିଣି।
କେତେ ଦିନ ପର୍ଯ୍ୟନ୍ତ ବସିବେ ଏମିତି?
ଯେତେ ଦିନ ହାତେ ନ ଦେଇଛନ୍ତି ସେତେ ଦିନ ଏତେ ବସିବି ଯେ ଲାଷ୍ଟରେ
ରେଜଲ୍ଟ ଅପେକ୍ଷାରେ ଘରେ ରହି
ଏଇଠି ପରିବା ବେପାର କରିବି। ଆଉ ହେଉନି, ବେପାର ବି ହେଉନି, କାରଣ ଭୁଲ ଜାଗାରେ ବସି ପଡ଼ିଛି।
ଆଚ୍ଛା। ଆଚ୍ଛା,
ହଁ, ଏଠି ପୋଷାକ ଅଳୁନି ଏ OSSC ସାମ୍ନାରେ।
ସରକାର କ'ଣ ଅନୁରୋଧ କରିବେ?
ସରକାରଙ୍କୁ ଅନୁରୋଧ କରିବି ଯେ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି ଯେ ସରକାର ତୁରନ୍ତ ଆମକୁ ନିଯୁକ୍ତି ଦିଅନ୍ତୁ। କାହିଁକି ନା ପ୍ରଥମେ ପରୀକ୍ଷା ଆମର ହିଁ ହେଇଥିଲା, ଆମ ପରେ ହୋଇଥିବା ଏକ୍ଜାମ୍ ପିଲାଙ୍କର ତାଙ୍କୁ ପୋଷ୍ଟିଂ ଦିଆସରିଲାଣି, କିନ୍ତୁ ଆମକୁ ଏପର୍ଯ୍ୟନ୍ତ ବିଳମ୍ବ କାହିଁକି? ଅନୁରୋଧ କରୁଛି ହାତ ଯୋଡ଼ିକି, ଆମକୁ ଶୀଘ୍ର ଜଏନିଂ ଦିଅନ୍ତୁ। ଆମର ମେରିଟ୍ ଲିଷ୍ଟ ପ୍ରକାଶ କରନ୍ତୁ, ଶୀଘ୍ର ଜଏନିଂ ଦିଅନ୍ତୁ। ଏପର୍ଯ୍ୟନ୍ତ ବି ସାର୍ ମୁଁ ସିଓର ନାହିଁ ଯେ ଆମର ମେରିଟ୍ ଲିଷ୍ଟ ବାହାରିବ କି ନାହିଁ।
ବାହାରିବ କି ନାହିଁ? ଧନ୍ୟବାଦ।
ମୋ ନାଁ ରୀନାରାଣୀ ସେଠୀ।
ଆପଣ ଗୋଟେ ଶିକ୍ଷକ ହେବା ପାଇଁ ସ୍ୱପ୍ନ ଦେଖିଥିଲେ, ଆପଣ ଜଣେ ମଧ୍ୟ ଭିନ୍ନକ୍ଷମ, ଭିନ୍ନକ୍ଷମ ହୋଇ ଗୋଟେ ସ୍ୱପ୍ନ ଦେଖିବା କ'ଣ ଭୁଲ କରିଦେଲେ?
ଆଜ୍ଞା। ଆଜ୍ଞା। ଏଇଟା ମୋର ମସ୍ତ ବଡ଼ ଭୁଲ ହେଇଯାଇଛି ସ୍ୱପ୍ନ ଦେଖିବାଟା। ସ୍ୱପ୍ନ ଦେଖିଲା ପରେ ଏଠି ସଫଳ ହେଉନି, ଏଇଟା ମୋର ମାନେ ବହୁତ ବଡ଼ ଭୁଲ ହେଇଯାଇଛି ସଂସ୍କୃତ ପଢ଼ିକି। ବିଶେଷ କରି ସଂସ୍କୃତ ପିଲାମାନଙ୍କୁ ଏତେ ତଳ ହୀନ ମାନର ଦେଖନ୍ତି, ସେଇଟା ମୁଁ ଏବେ ବୁଝୁଛି। ସେବେ ବୁଝିଥିଲେ ହୁଏତ ମୁଁ ଆଉ କେଉଁଠି ଚାକିରି, ଗୋଟେ ଭଲ ଚାକିରି କରିପାରିଥାନ୍ତି। 8 ମାସ ହେଲାଣି ଏକ୍ଜାମ୍ ଦେଲୁଣି, 3 ମାସ ହେଲାଣି ଡିଭି ସରିଲାଣି। ଡିଭି ସରିବା ପରେ ସମସ୍ତଙ୍କର ମେରିଟ୍ ଲିଷ୍ଟ ଆସିଲା, ଆମର ମେରିଟ୍ ଲିଷ୍ଟ ଆସିଲାନି। ଆମେ ଯେତେବେଳେ ବୁଝିଲୁ ବା ଷ୍ଟ୍ରାଇକ୍ କଲୁ, ଫାଷ୍ଟ ଷ୍ଟ୍ରାଇକ୍ କରିଥିଲୁ, ସେମାନେ କହିଲେ କି ତୁମର କୋର୍ଟ ମ୍ୟାଟର୍ ଅଛି, ତୁମେ ସମାଧାନ କରିଦିଅ, ଆମେ ଗୋଟେ ସପ୍ତାହ ଭିତରେ ତୁମକୁ ମେରିଟ୍ ଲିଷ୍ଟ ଦେଇଦେବୁ। କିନ୍ତୁ ଗୋଟେ ସପ୍ତାହ ଯାଇକି ମେରିଟ୍ ଲିଷ୍ଟ, ସରି, ଯେଉଁ ଆମର କୋର୍ଟ ମ୍ୟାଟରର ଅର୍ଡ଼ର ପଳେଇ ଆସିଲା, କିନ୍ତୁ ଇଏ ଗୋଟେ ସପ୍ତାହ କହିକି ଗୋଟେ ମାସ ଗଲାଣି, ଏମାନେ ଦେଉନାହାନ୍ତି। ମାନେ ଏଠି ମାନେ ମୁଁ ଶାରୀରିକ ଯେଉଁ ଯନ୍ତ୍ରଣା ଠାରୁ, ଶାରୀରିକ ଯନ୍ତ୍ରଣା ଠାରୁ କିନ୍ତୁ ମାନସିକ ଯନ୍ତ୍ରଣା ମୋର ବଳିଯାଇଛି, ଯେହେତୁ ଏଠି ମୋର ଯେଉଁ ସାଂସ୍କ୍ରିଟ ଭାଇ ଭଉଣୀମାନଙ୍କ ସହିତ ରହିଛି। ଏଇଥିପାଇଁ ମୋତେ ମାନେ ବେଶୀ ଘରେ ଗାଁରେ ଆମର ମୁଁ ଯେଉଁ ମେସ୍ରେ ରହୁଛି, ମୋ ମେସ୍ର ଯେଉଁ ପିଲା, ଲାଇବ୍ରେରୀର ପିଲା ସମସ୍ତେ କହୁଛନ୍ତି ତୋର ଚାକିରି ହେଇଗଲା, ତୁ ଏପର୍ଯ୍ୟନ୍ତ ଆସୁ, ପୁଣି କାହିଁକି ଆସୁଛୁ? କିନ୍ତୁ ସେମାନେ ମୂଳ କଥା ଜାଣିନାହାନ୍ତି କି OSSC ଆମର।
ନିଜକୁ ଖରାପ ଲାଗୁଛି ନା?
ନିଜକୁ ବହୁତ ଖରାପ ଲାଗୁଛି, ଯେହେତୁ ସେଇ ମେସ୍ରେ ମୁଁ ରହୁଛି ଆଉ ବାହାରକୁ ବି ବାହାରୁନି। ଏଇଥିପାଇଁ ସମସ୍ତେ ଜାଣିଛନ୍ତି ଯେ କି ୟାର ଚାକିରି ହେଇଗଲା, କେଉଁଠି ନା ସାଂସ୍କ୍ରିଟରେ ତାର ଯେଉଁ ହାଇସ୍କୁଲରେ ଜବ୍ ହେଇଗଲା। ସେମାନେ ବହୁତ ବଡ଼ ଗର୍ବ, କିନ୍ତୁ ସେମାନେ ମୁଖ୍ୟ କଥା ଜାଣିନାହାନ୍ତି ଯେ କି ଏ ପର୍ଯ୍ୟନ୍ତ OSSC ଆମ କଥା ଶୁଣୁନାହିଁ, ମେରିଟ୍ ଲିଷ୍ଟ ବାହାର କରିବାର ନାଁ ହିଁ ଧରୁନାହିଁ। ମାନେ।
ଲାଷ୍ଟ କହିଛି ଏଇ ସପ୍ତାହ ଦେବି, ଲାଷ୍ଟ ସଟରଡେରେ ଦେବି, ଏଇ ୱିକ୍ର ଲାଷ୍ଟ ସଟରଡେ ଦେବି। ଏଇଭଳିଆ ଆମେ ବି ୱେଟ୍ କରି ଚାଲିଲୁ, ସୁଯୋଗ ପରେ ସୁଯୋଗ ଦେଇ ଚାଲିଲୁ, କିନ୍ତୁ ସେ ଏପର୍ଯ୍ୟନ୍ତ ବାହାର ହିଁ କରୁନାହିଁ। ଲାଷ୍ଟ ଡିସେମ୍ବର 31ରେ କହିଥିଲା କି ଫାଇନାଲ୍ ତୁମର ମେରିଟ୍ ଲିଷ୍ଟ ଆମେ ଦେଇଦେବୁ। ଆମେ 31ରେ ମୁଁ ବି ରାତି ସାରା ରାତି ରାତି ସ୍କ୍ରଲ୍ କରୁଛି, ରାତି ରାତି ମୁଁ ଯେଉଁ OSSCର ଯେଉଁ ସାଇଟ୍ ଭିଜିଟ୍ କରୁଛି, କିନ୍ତୁ ଦେଖିଲା ବେଳକୁ ନାହିଁ ଏପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ବି ହେଇଗଲା। ତାହେଲେ ଆମର ଭୁଲ ରହିଲା କେଉଁଠି? ତାହେଲେ ଆମେ ମାନେ ସଂସ୍କୃତ ପଢ଼ିକି ଭୁଲ ହେଲା ନା ଆମେ ସଂସ୍କୃତ ଟିଚର ହେବା ପାଇଁ ଆମର ମୁଖ୍ୟ ସ୍ୱପ୍ନ ଦେଖିବାଟା ଭୁଲ ରହିଗଲା? ଯଦି ସଂସ୍କୃତର ଏତେ ହୀନ ମାନ୍ୟତା ଅଛି, ତାହେଲେ ସ୍କୁଲରେ କାହିଁକି ସଂସ୍କୃତ ସବଜେକ୍ଟ ବୋଲି ଗୋଟେ ନାଁ କାହିଁକି ରହୁଛି, ଯେଉଁଟାକି ଥାର୍ଡ଼ ଲାଙ୍ଗୁଏଜ ହିସାବରେ ରଖାଯାଇଛି, କାହିଁକି ରଖାଯାଇଛି? ସରକାରଙ୍କୁ ବି ମୋର ଏତିକି ଅନୁରୋଧ, ଆମର ମାନସିକ ଭାରସାମ୍ୟ ହରେଇ ନ ବସୁ, ଯେମିତିକି ମାନେ ସମସ୍ତେ ଗୋଟେ ଗୋଟେ କରି। ଆମର ଜଣେ ମୋର ସଂସ୍କୃତର ଭାଇ ବାଲେଶ୍ୱରର ଜଣେ, ସେ ଏଇଭଳିଆ ମାନସିକ ଯନ୍ତ୍ରଣାରେ ରହିକି ସେ ଡେଥ୍ କରିଗଲେ। ତା ହୁଏତ ଆଜି ଆମେ ବଞ୍ଚୁଛୁ, କାଲିକି ନଥିମୁ। ଆମ ଭିତରୁ ଜଣେ ଜଣେ ଏଇଭଳିଆ ମେଣ୍ଟାଲ ଷ୍ଟ୍ରେସ୍ରେ ରହିକି ସେ ବି ଚାଲି ଯାଇପାରନ୍ତି ଏ ଦୁନିଆରୁ। ତାହେଲେ ଆମେ ସିନା ବଞ୍ଚିଥିଲେ ଆମକୁ ମେଣ୍ଟାଲ ଷ୍ଟ୍ରେସ୍ରୁ ରକ୍ଷା କଲେ ସିନା ଆମେ କ'ଣ କରିପାରିବୁ, ନହେଲେ ଏଇଭଳିଆ ତ ଦିନ ପରେ ଦିନ ବସିବୁ, ଏଇଠି ବସିବୁ। 3 ଦିନ ହେଲା ମୁଁ ବସିଛି।